ଧରା ପଡ଼ିଲା ବର୍ଷାଙ୍କର ବଡ଼ ମିଛ। କୋର୍ଟକୁ କେମିତି ସବୁ ମିଛ କହିଥିଲେ ସାମ୍ନାକୁ ଆସିଲା। ଅନୁଭବ କହିଲେ, ବର୍ଷା ତୁମେ ହେଉଛ ଭାରି ମିଛେଇ, ତୁମ ଭଳି ମିଛେଇ ଏ ଦୁନିଆରେ କେହି ନାହାନ୍ତି। ଏତେ ମିଛ କହିବ ମୁଁ କେବେ ହେଲେ ଭାବିନଥିଲି। ସ୍ୱାମୀକୁ ମିଛ କହିଲ, ସିଷ୍ଟମକୁ ବି ମିଛ କହି ଭୁଆଁ ବୁଲାଇଦେଲ। ଶୁଣ, ଆଉ ମିଛ କୁହନି। ତୁମେ କ'ଣ ସମସ୍ତେ ଜାଣିସାରିଲେଣି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଡକ୍ୟୁମେଣ୍ଟ ସକାଳ ହେଲେ ସୋସିଆଲ ମିଡିଆରେ ରଖିଦେଉଛନ୍ତି ବର୍ଷାଙ୍କର ସ୍ୱାମୀ ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷାଙ୍କର ଅସଲ ଚରିତ୍ରକୁ ଆଣି ସୋସିଆଲ ମିଡିଆରେ ପର୍ଦ୍ଦାଫାଶ କରୁଛନ୍ତି। ବର୍ଷା କେତେ ମିଛେଇ, ସେ କେତେ ମିଛ କହିପାରନ୍ତି, ତାଙ୍କର ଚରିତ୍ର କ'ଣ, ସବୁ କିଛି ଆଣି ସୋସିଆଲ ମିଡିଆରେ ରଖିଦେଉଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ଆଉ ଏବେ ଅନୁଭବ ଦେଖାଇଛନ୍ତି ବର୍ଷାଙ୍କର ଆଉ ଏକ ମିଛର ସଚିତ୍ର। ଟିକେ ଏଇ ଡକ୍ୟୁମେଣ୍ଟକୁ ଦେଖିନିଅନ୍ତୁ। ଏସବୁ ହେଉଛି ବର୍ଷାଙ୍କୁ ହୋଇଥିବା ଫ୍ୟାମିଲି କୋର୍ଟରେ କ୍ରସ୍ ଏକ୍ଜାମିନେସନ, ଯାହାର ଉତ୍ତର ଦେଇଛନ୍ତି ବର୍ଷା। ଅନୁଭବଙ୍କ ଓକିଲ ପଚାରିଥିବା ପ୍ରଶ୍ନର ଏସବୁ ହେଉଛି ଉତ୍ତର। ହେଲେ ଆପଣମାନେ ଯଦି ଏହି ପ୍ରମାଣପତ୍ରକୁ ଭଲ କରି ନଜର କରିବେ, ତେବେ ବର୍ଷା ବାରମ୍ବାର ତାଙ୍କ ସାଙ୍ଗିଆକୁ ନେଇ ମିଛ କହିଛନ୍ତି। ସାଙ୍ଗିଆର ବନାମ ବା ସ୍ପେଲିଂକୁ ନେଇ ହୋଇଛନ୍ତି କନଫ୍ୟୁଜ୍। କେତେବେଳେ କୋଉଟାକୁ ଠିକ୍ କହୁଛନ୍ତି ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି, ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅନୁଭବ ମହାନ୍ତି କହିଛନ୍ତି କି ତୁମେ ମିଛେଇ ଥିଲ, ମିଛେଇ ହିଁ ରହିବ। ବର୍ଷାଙ୍କର ଏହିସବୁ ମିଛ ଲୋକଙ୍କ ଆଗରେ ଆଣି ପର୍ଦ୍ଦାଫାଶ କରିଛନ୍ତି ଅନୁଭବ ମହାନ୍ତି। ଯେବେଠାରୁ ତାଙ୍କର ଛାଡ଼ପତ୍ର ମାମଲାକୁ ଖାରଜ କରାଯାଇଛି, ସେବେଠାରୁ ରକ୍ତମୁଖା ହୋଇଛନ୍ତି। ଏତେ ସାରା ମିଛ କହିଲା ପରେ ମଧ୍ୟ କେମିତି କୋର୍ଟ ବର୍ଷାଙ୍କର ସପକ୍ଷରେ ରାୟ ଶୁଣାଇଲେ, ତାକୁ ମଧ୍ୟ ବୁଝିପାରିନାହାନ୍ତି। ଅନୁଭବ କହିଛନ୍ତି କି ବର୍ଷାଙ୍କର ମିଛରେ ସିଷ୍ଟମ ଏବଂ ନ୍ୟାୟପାଳିକା ମଧ୍ୟ ଶିକାର ହୋଇଛନ୍ତି, ଯେଉଁଥିପାଇଁ ଆଜି ଅନ୍ୟାୟ ଆଗରେ ନ୍ୟାୟର ହାର ହୋଇଛି। ହେଲେ ବର୍ଷା, ତୁମ ମିଛ ହାରିବ ଏବଂ ନ୍ୟାୟର ବିଜୟ ହେବ ବୋଲି ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଅନୁଭବ ମହାନ୍ତି। Bureau report, Odisha Bhaskar.